ଦେଖନ୍ତୁ, ଗୋଟେ ଜିନିଷ ଭଲ। ଆଉ ଯଦି ଯେଉଁ ରାତିର ବାସି ରୁଟି ଯଦି ରହିଥିବ ବି, ଏମିତି ବି କରିକି ବି ସକାଳେ ବ୍ରେକଫାଷ୍ଟ ବେଳକୁ ବି ଖାଇ ବି ହେବ। ଫାଷ୍ଟ ଏଇ ଶୁଖିଲା ରୁଟି ଯେଉଁ ଦେଖିଲେ, ତାୱା ଯେଉଁ ଦେଖାଉଛି, ସେଥିରେ ଆଗେ କ'ଣ କରିବେ? ତେଲ ଦେଇଦେବେ। ଯେଉଁଟା ଯାହାକୁ ପସନ୍ଦ, ବଟର୍ କି ତେଲ କି ଘିଅ, ଯେଉଁଟା ପସନ୍ଦ ସେଇଟା ଦେଇପାରିବେ। ମୁଁ ରିଫାଇନ୍ ତେଲରେ କରୁଛି। ରିଫାଇନ୍ ତେଲ ଦେଇକି ତାକୁ ପାଣିରେ ତାକୁ ଆଗେ ତାୱାରେ ଗରମ କଲି। ତାୱା ଗରମ କରି ତାକୁ ଦେଲି। ତାପରେ ରୁଟିକି ଅବିକା ନେଇକି ଦୁଇ ଖଣ୍ଡ ନେଇକି ପାଣି ଦେହରେ ଡିପ୍ କରିବି ଭଲସେ। ସେ ଟିକେ ଭଲସେ ଟିକେ ବତୁରି ଗଲେ ତାକୁ ପୁଣି ଆସ୍ତେକିନା ଉଠେଇକିରି ଏପଟ ସେପଟ କରିବି। ତାକୁ ଉଠେଇକି ଟିକେ ପାଣି ନିଗାଡ଼ିକି ତାକୁ ପୁଣି ତାୱାରେ ପକାଇବି। ଦେଖୁଛି, ତାୱା ଟିକେ ହିଟ୍ ହେଇଗଲା ବେଳକୁ ଆଞ୍ଚ ସ୍ଲୋ କରିଦେବେ। ଆଞ୍ଚ ସ୍ଲୋ କରିକିରି ତାପରେ ତା ଉପରେ ପକାଇବେ। ଦେଖନ୍ତୁ, ଏମିତି ପାଣିକୁ ଏମିତି ଧରିକିରି ଆସ୍ତେକିନା ଉଠେଇକି ନିଗାଡ଼ିବେ। ବେଶୀ ସମୟ ବି ବତୁରେଇବେନି। ବେଶୀ ସମୟ ବତୁରେଇଲେ ବେଶୀ କ'ଣ ହେବ ନା, ସେ ପୁରା ଛିଣ୍ଡି ଛିଣ୍ଡି ଯିବ। ନହେଲେ ସେ ଦେଖିକି ବତୁରେଇବେ। ବତୁରେଇକି କ'ଣ କରିବେ? ତାପରେ ନେଇକି ତାୱା ଦେଇ ତାକୁ ପକାଇବେ। ତାୱା ଯେଉଁ ଗରମ କରିତେ ତେଲ ଦେଇଥିଲେ, ତା ଉପରେ ପକାଇବେ। ତାପରେ ତାକୁ କ'ଣ କରିବେ? ଆସ୍ତେ ଆସ୍ତେ କିନା ତାକୁ ଆଉ ଟିକେ ପୁଣି ତେଲ ଦେଇଦେବେ, ବୁଲେଇ ଦେବେ ଟିକେ। ତା ଉପର ପରତାଟାକୁ ଟିକେ ଓଲଟେଇ ଦେବେ। ଓଲଟେଇ ଦେଲେ ଭଲସେ ଉଠିବାକୁ ସୁବିଧା ହେବ। ଆଉ ଟିକେ ତେଲ ଟିକେ ଦେଇଦେବେ। ଅଳ୍ପ ଟିକେ ତେଲ ଦେଇକି ତାକୁ କ'ଣ କରିବେ? ଛାଡ଼ିଦେବେ ଟିକେ ସମୟ ପାଇଁକା। ସେ ପୁରା ଭଲ କିନା ତା ପଛ ପଟଟା ହେଇଗଲା ପରେ ଉପର ପଟେ ବି ତେଲ ଟିକେ ପକାଇଦେଲେ ବି ଭଲ। ଓଲଟେଇଲା ବେଳକୁ ସେ ତଳ ପଟ ଆଉ ଲାଗିବନି। ତାପରେ ଧୀରେ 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 ତାକୁ ଟିକେ ପିଠା କାଡ଼ିକାରେ ତାକୁ ଟିକେ ଆସ୍ତେ ଆସ୍ତେ କରିକିରି ତାକୁ ଓଲଟେଇ ଦେବା। କିନ୍ତୁ ଏମିତି କରି ଖାଆନ୍ତୁ ବି ଭଲ ଲାଗିବ। ରୁଟି ଯେଉଁ ୱେଷ୍ଟ ହେଉଛି, ରୁଟି ଯାହାକୁ ଭଲ ନ ଲାଗୁଥିବ, ଏମିତି ପାଣି ଦେହରେ ଡିପ୍ କରିକି କରିଦେଲେ ବି ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ମୁଁ ଓଲଟେଇଲି। ଓଲଟେଇ ସାରିକି ଆକୁ କ'ଣ ଧୀରେ କିନା ଆକୁ ଓଲଟେଇବି। ତଳ ରୁଟିରେ ଯେଉଁ ତେଲ ଦେଇଥିଲି, ଫେଣି ଆଉ ଟିକେ ପୁଣି ତେଲ ଦେବି ଟିକେ। ଏମିତି କରି କରିକା ଦେଖିବେ, ଅଳ୍ପ ଟିକେ ତେଲ ହେଇ ଦେଖନ୍ତୁ, ମୁଁ ନେଲି, ପକେଇଲି। ଏମିତି କରିକିରି ଜଷ୍ଟ ଅଳ୍ପ ଟିକେ ବୁଲେଇ ଦେଲେ ସେ କ'ଣ କରିବେ ନା, ସେ ତା ଦେହରେ ତେଲ ଟିକେ ନ ଦିଆହେଇଥିଲା ନା ଆଗରୁ ଦେଇଦେଲେ ସିଏ ଆଉ ଲାଗିବନି ତାୱାରେ, ନହେଲେ ତାୱାରେ ଲାଗିଯିବ ସେ। ଦେଖିଲେ, ଏମିତି କରିବେ, ଦେଖିବେ ବହୁତ ନରମ ବି ହେବ ଆଉ ଟିକେ କୁରକୁରା ବି ରହିବ। ବଢ଼ିଆ ଲାଗେ ଚା ସାଙ୍ଗରେ କିନ୍ତୁ ଖାଇବାକୁ। ଚା ହେଉ, ଯଦି ଭଜା ଭଜା କରିଥିବେ, ତା ସାଙ୍ଗରେ ବି ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଓଲଟେଇଲି କେମିତି। ତାକୁ ପୁଣି ଧୀରେ କିନା ଇଏ କରିକିରି, ମୁଁ ସେପଟେ ଚାହା ବସେଇଛି ତ, ସେଥିପାଇଁ ଚାହାଟାକୁ ସ୍ଲୋ କରୁଥିଲି, କାଳେ ଉତୁରିଯିବ ପୁଣି। ଆସ୍ତେ କିନା ଉଠେଇକିରି ତାକୁ ଓଲଟେଇ ଦେଲି। ତାକୁ ପୁଣି ଇଏ କରିବି। ଏମିତି କରିକି ଏପଟ ସେପଟ କରିକିରି ଆସ୍ତେ ଆସ୍ତେ କଲେ କ'ଣ, ସିଏ ଟିକେ ନରମ ବି ରହିବ, ଟିକେ କୁରକୁରିଆ ବି ଲାଗିବ, ଖାଇବାକୁ ବି ଭଲ ଲାଗିବ। ଠିକ୍ ଅଛି, ଭଲ ଟେଷ୍ଟ ବି ଲାଗେ। ଯଦି କିଏ ଯଦି ଏମିତି ଖାଲି ରୁଟି ନ ଖାଉଥିବ, ଏଇଭଳିଆ ବି କରିକି ଦେଲେ ବି ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ହେଲା କରିକି କେମିତି ଦେଖିଲେ। ତେଣୁ ଆଉ ତିନି ଖଣ୍ଡ ଯେଉଁ ରଖିଲେ, ତିନି ଖଣ୍ଡ ମୋର ଅଭ୍ୟାସ ହେଇଯାଇଛି, ମୁଁ ସେଥିପାଇଁ ତିନି ଖଣ୍ଡ ମୁଁ କରିକି ସେମିତି ପାଣିରେ ଡିପ୍ କରିକି ପୁଣି ପକାଇଦେଲି କରିକିରି। ମୁଁ ଆଗେ ଫାଷ୍ଟ ଫାଷ୍ଟ ମୁଁ ଜାଣିନଥିଲି ଏ ଜିନିଷ। ମୁଁ ତାପରେ ଏଠି ଆସିଲା ପରେ ଧୀରେ ଧୀରେ ଜାଣିଲି। ମୋତେ ତାପରେ ଦେଖି ଦେଖି ଶିଖିଲି କି। ତାପରେ ରୁଟି, ମୁଁ କହିଲି ଖାଲି ରୁଟି ବି ଭଲ ଲାଗୁଛି, କିନ୍ତୁ ଏମିତି ହେବ, ତାକୁ ଇଏ କରିବା। ଦେଖନ୍ତୁ, ରୁଟି ମାନେ କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ମୋଡ଼ୁଛି, କେତେ ଭଲ ଲାଗୁଛି।
ସେ କ'ଣ ସେମିତି କାହିଁ କରୁଛୁ? ଆରେ, ସେଟା କ'ଣ ଇଏ କରୁଛୁ କି? ଯେଉଁ କ'ଣ କହିଲୁ, ଯେଉଁ ଚୁର ଚୁର ନାନ୍, ରୁଟିଟାକୁ ଚୁର ଚୁର ନାନ୍ କରୁଛୁ?